ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍କୁ। ଯେହେତୁ ଆଜି ସଣ୍ଡେ, ସକାଳୁ ସକାଳୁ ଉଠି ଯାଇଛି, କାହିଁକିନା କ୍ରିକେଟ୍ ମ୍ୟାଚ୍ ଅଛି। ଫିଲ୍ଡକୁ ବାହାରିକି ଯିବି କିଛି ସମୟ ପରେ। ଦେଖିବା କିଏ କ'ଣ ଜିତୁଛି, କିଏ ହାରୁଛି, ସବୁ ଅପଡ଼େଟ୍ ରହିବ। ଦେଖନ୍ତୁ ଆଗକୁ କ'ଣ ହେଉଛି। ଟସ୍ଟା ପଡ଼ିଯାଇଛି। ଏବେ ଆମର ଦୁଇ ଜଣ କ୍ୟାପ୍ଟେନ୍ ଠିଆ ହେଇଛନ୍ତି, ଡିଭାଇଡ଼ କରିଛନ୍ତି ପ୍ଲେୟାର। ଏପଟେ ସବୁ ପ୍ଲେୟାର ଅଛନ୍ତି। ଭିଉ ଦେଖ, ग्राउंड बहुत बढ़िया है, पिच तो एक नंबर है। ସବୁ ପିଲା ଏବେ ଆସିଛନ୍ତି, କିଛି ସମୟ ପରେ ଖେଳ ଷ୍ଟାର୍ଟ ହେବ। ଦେଖାଯାଉ କିଏ ଜିତୁଛି, କିଏ ହାରୁଛି, ସବୁ ଅପଡ଼େଟ୍ ମିଳିବ। ଫାର୍ଷ୍ଟ ମ୍ୟାଚ୍ଟା ଆମେ ଜିତିଲୁ, ସେକେଣ୍ଡ ମ୍ୟାଚ୍ଟା ଅପୋଜିଟ୍ ଟିମ୍ ଜିତିଲା। ଖେଳିକି ଆସିଲୁ, ଗୋଟେ ମ୍ୟାଚ୍ ଜିତିଲୁ, ଗୋଟେ ହାରିଲୁ। ଆଉ ଟିକେ ଚିକେନ୍ ଆସିଛି, ବହୁତ ଦିନ ହେଲା ଚିକେନ୍ ଖିଆ ହେଇନି। ତ ବାସୁ ଆଉ ମୁଁ ଅଛୁ ରୁମ୍ରେ, ତ ଚିକେନ୍ ଟିକେ ହେବ। ଆସନ୍ତୁ ଦେଖିବା ବାସୁ କେମିତି ଚିକେନ୍ ବନାଉଛନ୍ତି। ଚିକେନ୍ ପାଇଁ ଆମର ଟମାଟୋ ଆଉ ପିଆଜ କଟା ଚାଲିଛି, ବାସୁ ପ୍ରିପେୟାର କରିଛନ୍ତି। ଆଉ ଏପଟେ ଆମର ଚିକେନ୍ ଆସିଯାଇଛି, ତାକୁ ମ୍ୟାରିନେଟ୍ କରିକି ରଖିଛନ୍ତି। ଦେଖାଯାଉ, ବେଶୀ ଟାଇମ୍ ଲାଗିବନି, ଜଲ୍ଦି ବନେଇବେ ଚିକେନ୍ କରି। ସେପଟେ ଆମ ବେଟ୍ ଅଛି, ବହୁତ ଏଲ୍ଆର୍ର ବହୁତ ଭଲ ଷ୍ଟକ୍ ଅଛି। ରୁମ୍ ବାହାରର ଦେଖନ୍ତୁ ନଜାରା। ହାଲକା ହାଲକା ଖରା ହେଉଛି ଆଉ ଥଣ୍ଡା ଦିନ ଯେହେତୁ ଗାଧେଇ ପାଧେଇକି ଟିକେ ଛାତ ଉପରେ ବୁଲିବ, ସବୁଠୁ ବଢ଼ିଆ। ଆଉ ଏପଟେ ତ ବେଡ଼୍, ସେପଟେ ତ ଆମର ରୋଷେଇ ହେବ। ଆଉ ମସଲା କଷା ଚାଲିଛି। ଆଉ ଆମର ଆଳୁ ପକା ହେବ, ଆଳୁ କାଟିକି ରଖିଛନ୍ତି, କାଟିକି ନା
ଏମିତି ଦି ଫାଳ ହବ।
ଆଚ୍ଛା। ଆଉ ଏପଟେ ତ ଆମର ଅଛି ଚିକେନ୍ ଅଛି, ଟମାଟୋ ଆଉ ଇଏ ଅଛି, ଡାଲି ଆଉ ଭାତ ହେଇଯାଇଛି। ଡାଲି ଭାତ ହେଇଯାଇଛି, ବାସ୍ ଚିକେନ୍ ହେଲେ ଖାଇବୁ। ଆଉ ଚିକେନଟା ବନୁଛି। ବାହାରେ ତ ଖରା ହେଉଛି। ଆଜି ଟିକେ ଡ୍ରେସ୍ ସଫା କରିବା, ବହୁତ ଡ୍ରେସ୍ ମଇଳା ହେଇଛି। ଆଉ ଏପଟେ ତ ଆମର ବାହାରଟା ସବୁ ଖାଲି ଖାଲି, ସଣ୍ଡେ ସବୁ ଶୋଇଛନ୍ତି। ବିଲ୍ଡିଂ ମସଲା ହେଇ ଆସିଲାଣି ଆମର, ଏବେ ଚିକେନଟା ପଡ଼ିବ। ଚିକେନ ପକେଇକି ପିସ୍ ବି ଭଲ ଅଛି, କାହିଁକିନା ଦୋକାନୀ କୁହାହେଇଥିଲା ଭଲ ପିସ୍ ଟିକେ ଦେବ। ବହୁତ ଦିନ ହେଲା ଖିଆ ହେଇନି ଚିକେନ୍, ତ ଆଜି ହେବ ଚିକେନ୍, ଭାତ, ଡାଲି, ତା ସହିତ ପିଆଜ ଆଉ କଞ୍ଚା ଲଙ୍କା। ଦେଖିବା କେମିତି କ'ଣ ବନୁଛି, ଟେଷ୍ଟ କରିକି କହିହେବ, ଦେଖିଲେ କିଛି ଜଣା ପଡ଼ିବନି। ଆମର ରୋଷେଇଆ ତ ବାସୁ।
इसके साथ तो भैया कूलर भी आया होगा ना एक?
नहीं।
हाँ? तो कूलर नहीं आया इसके साथ?
नहीं।
आता है।
आता है, लेकिन मैंने लिया नहीं था ना।
क्यों?
खरीदा नहीं हूँ।
क्यों?
ऐसे गिफ्ट में मिला है मुझे। ଚାଲିଛି ଫଟୋ ଉଠା ଦି ଭାଇଙ୍କର, ଫୋନ୍ ପାଇଁ ମାଡ଼ ହଉଛନ୍ତି।
हट जाओ, हट जाओ गाइस, हमें ब्लॉगिंग करते हुए।
ଚିକେନ୍ ହେଇଯାଇଛି, ଟିକେ ସମୟ ପରେ ଖାଇ। ଏପଟେ ଚାଲିଛି କ୍ୟାରମ୍ ଖେଳ, ସୌରଭ ଆଉ ଗୌରବ।
1, 10, 20, 30, 40, 50, 60, 70, 80, 80 और 60।
ଦୁଇ ଭାଇ ଖେଳୁଛନ୍ତି।
थोड़ा सा ही तो काम है।
ବହୁତ ଭଲ ପିଲା, ଖେଳନ୍ତୁ।
ले, चल।
ଯିବା, ଗାଧେଇ ଯିବା, ତାପରେ ଖାଇବା ଚିକେନ୍ ଆଉ ଭାତ ଡାଲି। ଖାଇବା ପିଇବା ସରିଲା। ଚିକେନଟା ବହୁତ ଭଲ ରୋଷେଇ କରିଥିଲେ ବାସୁ। ଏବେ ତ ଟିକେ ରେଷ୍ଟ ନେବା। ଶୋଇକି ଉଠିଲା ପରେ ଦେଖିବା କ'ଣ କ'ଣ କରୁଛି, କ'ଣ କରୁଛୁ। ଆଜି ସଣ୍ଡେ ଅଛି, ଛୁଟି ଅଛି, କୁଆଡ଼େ କ'ଣ ଯାଉଛୁ ଦେଖିବା। ଆଉ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ଏପଟେ ଆମର ବାସୁ ଭାଇ ଶୋଇଛନ୍ତି। ଏବେ ଉଠିଲି, ଟିକେ ଟିକେ ଭାତ ରୋଷେଇ ଚାଲିଛି, ଭାତ ଆଉ ଡାଲି ଆଉ ତରକାରୀ ତ ଅଛି ଏଇ ଖାଇବା ପାଇଁ। ଆଉ ତ କିଛି ଠିକ୍ ଲାଗୁନି, କୁଆଡ଼େ ଯିବାର ବି ନାହିଁ। ବାସ୍ ରୋଷେଇ ସରିଲେ ଖିଆପିଆ କରିକି ଶୋଇବୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।